ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟ ପାଇଁ ଚାଲିଛି ଇଏ ମତଦାନ ପ୍ରକ୍ରିୟା। ଏଆଇଏଡିଏମ୍କେ ବିଜେପି ମେଣ୍ଟରେ ନିର୍ବାଚନ ଲଢୁଥିବା ବେଳେ ଶାସକ ଦଳ ଡିଏମ୍କେ ଏବଂ କଂଗ୍ରେସ ମେଣ୍ଟରେ ମଇଦାନରେ ଅଛନ୍ତି। ଏହା ସହିତ ଅଭିନେତା ବିଜୟଙ୍କର ପାର୍ଟି ଟିଭିକେ ମଧ୍ୟ ସମସ୍ତ 234ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। ମୋଟ ଆସନରେ 4000 ଅଧିକ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରୁଛନ୍ତି। ତାମିଲନାଡୁରେ 5 କୋଟିରୁ ଅଧିକ ଭୋଟର ଭୋଟ ଦେବେ। କିଛି କିଛି ଆସନରେ କଂଗ୍ରେସ ଏବଂ ବିଜେପିର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କୋଲାଥୁର ଆସନରୁ ଲଢୁଥିବା ବେଳେ ତାଙ୍କର ପୁଅ ଉଦୟନିଧି ଷ୍ଟାଲିନ ଚେପୁକ ଥିରୁଭାଲିକେନି ଆସନରୁ ଲଢୁଛନ୍ତି। 2011ରୁ ଷ୍ଟାଲିନ କୋଲାଥୁର ଆସନରୁ ନିର୍ବାଚନ ଲଢୁଛନ୍ତି। ସେପରି ଅଭିନେତା ବିଜୟ ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି। ତିରୁଚିଲାପାଲି ଇଷ୍ଟ ଏବଂ ପେରାମ୍ବୁର ଆସନରୁ ନିର୍ବାଚନ ଲଢୁଛନ୍ତି। ଏପଟେ ଏଆଇଏଡିଏମ୍କେ ମୁଖ୍ୟ ତଥା ଏନ୍ଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଲାନିସ୍ୱାମୀ ଇଡାପଡ଼ି ଆସନରୁ ଲଢୁଛନ୍ତି। 2011ରୁ ପାଲାନିସ୍ୱାମୀ ଏ ଆସନରୁ ନିର୍ବାଚନ ଲଢୁଛନ୍ତି। ଡିଏମ୍କେ ଏବଂ ପନୀରସେଲଭମ ବୋଦିନାୟାକାନୁର ଆସନରୁ ନିର୍ବାଚନ ଲଢୁଛନ୍ତି। ନିର୍ବାଚନର କିଛି ଦିନ ଆଗରୁ ସେ ଏଆଇଏଡିଏମ୍କେରୁ ଡିଏମ୍କେ ଆସି ସାମିଲ ହୋଇଥିଲେ। ବିଜେପି ପ୍ରାର୍ଥୀ ତଥା ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ତାମିଲିସାଇ ସୌନ୍ଦରରାଜନ ମାଇଲାପୁର ଆସନରୁ ନିର୍ବାଚନ ଲଢୁଛନ୍ତି। ବିଜେପିର ରାଜ୍ୟ ସଭାପତି ନୈନାର ନାଗେନ୍ଦ୍ରନ ସତ୍ତୁର ଆସନରୁ ନିର୍ବାଚନ ଲଢୁଛନ୍ତି। ତାମିଲନାଡୁ ବିଧାନସଭାରେ 234ଟି ଆସନ ରହୁଛି। ଗତ ନିର୍ବାଚନରେ ଏଠାରେ ଡିଏମ୍କେ 133ଟି ଆସନ ଜିତି କଂଗ୍ରେସ ଏବଂ ଅନ୍ୟ କିଛି ଦଳ ସହିତ ମିଶି ସରକାର ଗଠନ କରିଥିଲା। ଅନ୍ୟପକ୍ଷରେ ଏଆଇଏଡିଏମ୍କେ 60, ବିଜେପି 4, ପିଏମ୍କେ 3ଟି ଆସନ ଜିତିଥିଲା।
I appreciate the enthusiasm showed by young voters this time. I hope they will vote, but they should vote for a stable government, for growth, and for welfare measures. They can't vote for a fanciful idea. They have to vote for a stable government, growth, and welfare measures. That has been delivered by the DMK government in the last 5 years, and I hope they will continue to deliver. I'm sure they will continue to deliver. The youth must vote for secularism, progressivism. In Tamil Nadu, I'm confident that the Secular Progressive Alliance will win and the DMK will form a government.
ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟ ପାଇଁ ଚାଲିଛି ମତଦାନ ପ୍ରକ୍ରିୟା। ଏଆଇଏଡିଏମ୍କେ ଏବଂ ବିଜେପି ମେଣ୍ଟରେ ନିର୍ବାଚନ ଲଢୁଥିବା ବେଳେ ଶାସକ ଦଳ ଡିଏମ୍କେ ଓ କଂଗ୍ରେସ ମେଣ୍ଟରେ ମଇଦାନରେ ଅଛନ୍ତି। ଏହା ସହିତ ଅଭିନେତା ବିଜୟ ପାର୍ଟି ଟିଭିକେ ମଧ୍ୟ ସମସ୍ତ 234ଟି ଆସନ ପାଇଁ ପ୍ରାର୍ଥୀ ଦେଇଛନ୍ତି। ମୋଟ ଆସନରେ 4000 ଅଧିକ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରୁଛନ୍ତି। ତାମିଲନାଡୁରେ 5 କୋଟିରୁ ଅଧିକ ଭୋଟର ଭୋଟ ଦେବେ। କିଛି କିଛି ଆସନରେ କଂଗ୍ରେସ ଓ ବିଜେପି ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କୋଲାଥୁର ଆସନରୁ ଲଢୁଥିବା ବେଳେ ତାଙ୍କର ପୁଅ ଉଦୟନିଧି ଷ୍ଟାଲିନ ଚେପୁକ ଥିରୁଭାଲିକେନି ଆସନରୁ ଲଢୁଛନ୍ତି। 2011ରୁ ଷ୍ଟାଲିନ କୋଲାଥୁର ଆସନରୁ ନିର୍ବାଚନ ଲଢୁଛନ୍ତି। ସେଭଳି ଅଭିନେତା ବିଜୟ ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି। ତିରୁଚିଲାପାଲି ଇଷ୍ଟ ଏବଂ ପେରାମ୍ବୁର ଆସନରୁ ନିର୍ବାଚନ ଲଢୁଛନ୍ତି। ଏପଟେ ଏଆଇଏଡିଏମ୍କେର ମୁଖ୍ୟ ତଥା ଏନ୍ଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଲାନିସ୍ୱାମୀ ଇଡାପଡ଼ି ଆସନରୁ ଲଢୁଛନ୍ତି। 2011ରୁ ପାଲାନିସ୍ୱାମୀ ଇଏ ଆସନରୁ ନିର୍ବାଚନ ଲଢୁଛନ୍ତି। ଡିଏମ୍କେରୁ ପନୀରସେଲଭମ ବୋଦିନାୟାକାନୁର ଆସନରୁ ନିର୍ବାଚନ ଲଢୁଛନ୍ତି। ନିର୍ବାଚନର କିଛି ଦିନ ଆଗରୁ ସେ ଏଆଇଡିଏମ୍କେରୁ ଡିଏମ୍କେ ଆସି ସାମିଲ ହୋଇଥିଲେ।